ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜିର ପ୍ରସଙ୍ଗଟି ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଆପଣ ଦେଖିଲେ ଯେ କୁହାଯାଇଥିଲା ଅନେକ ଦେବାଦେବୀଙ୍କ ମନ୍ଦିରରୁ ଏଇଭଳି ଭାବେ ନକାରାତ୍ମକ ସଂକେତ ମିଳିବ। ପୂର୍ବରୁ ଆପଣଙ୍କୁ ନେଗେଟିଭ୍ କଥା ଆମେ କୁମ୍ଭମେଳାରୁ କହିଥିଲୁ ଯେ କୁମ୍ଭମେଳାରେ ନେଗେଟିଭ୍ ସଂକେତ ଆପଣମାନେ ପାଇବେ, ତାହା ଦେଖିଲେ। ଆପଣ ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରୁ ନକାରାତ୍ମକ ସଂକେତ ମିଳିଲା। ଆପଣ ଦେଖନ୍ତୁ, ଆଗକୁ ମଧ୍ୟ ରଥଯାତ୍ରା ପୂର୍ବରୁ, ରଥଯାତ୍ରା ପରେ, ରଥଯାତ୍ରା ଦିନ ଏଇଭଳି ଭାବେ ଅନେକ ମନ୍ଦିରରୁ ନକାରାତ୍ମକ ସଂକେତ ମିଳିବ। ମହାପ୍ରଭୁଙ୍କ ଶ୍ରୀଜଗନ୍ନାଥ ମନ୍ଦିରରୁ ବି ନକାରାତ୍ମକ ସଂକେତ ମିଳିବ, ନେଗେଟିଭ୍ ଘଟଣା ଦେଖିବା ପାଇଁ ପାଇବେ। କାହିଁକି ନା ଈଶ୍ୱର କୌଣସି ଜିନିଷ ଆଉ ସହ୍ୟ କରିପାରୁନାହାନ୍ତି। ଆଉ ପ୍ରଭୁ ଲିଙ୍ଗରାଜ ହିଁ ଚେତାବନୀ ଦେଲେ ଯେ ଯାହା କରିବ ତା ଉଚିତ ପନିସମେଣ୍ଟ ମିଳିବ ବା ଇମିଡ଼ିଏଟଲି ମିଳିବ ବା 24 ଆୱାର୍ସ ଭିତରେ ମିଳିବ। ତେଣୁକରି ସମୟ ଆସିଯାଇଛି। ଆପଣ ଦେଖନ୍ତୁ, ମହାପୁରୁଷ ଲେଖିଥିଲେ, କମ୍ ବୟସର ଝିଅ ମା ହେବାର ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଏକଥା ଯଶୋବନ୍ତ ଦାସ ମାଳିକାରେ ଲେଖିଥିଲେ। ଆପଣ ଦେଖନ୍ତୁ, ମାଲକାନଗିରିର ଗୋଟେ ଘଟଣା ଘଟିଥିଲା, ମେଟ୍ରିକ ଛାତ୍ରୀ ଛୁଆ ଜନ୍ମ କରିବା ଘଟଣା ବା ପ୍ରେଗନେନ୍ସି ହେବା ଘଟଣା। ଆପଣ ଦେଖନ୍ତୁ, ଆଜି ଯାଜପୁରରେ ସମାନ ଘଟଣା ଘଟିଛି। ତେଣୁକରି ସମୟ ନାହିଁ। ଆପଣମାନେ ଦେଖନ୍ତୁ, ଆପଣ କହିବେ ସେ କଥା ଏଥିରେ କାହିଁକି ଉଠୁଛି? ଏଇ କଥା ଏଇ ମହାପୁରୁଷ ଲେଖିଛନ୍ତି, କଳିରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, ଯେଉଁ କଥା ଆପଣ କେବେ ଚିନ୍ତା କରିନଥିବେ, ଆପଣ କେବେ ଭାବିନଥିବେ। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ, ଆଗକୁ ଦେଖନ୍ତୁ ସିଚୁଏସନ୍ କିଭଳି ଭାବେ ବଦଳୁଛି। ଆଉ ଯେଉଁମାନେ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେମାନେ ଅଲରେଡ଼ି ଟିକେ ସାବଧାନ ହେବେ। ଏବଂ ମାର୍ଚ୍ଚ ମାସରେ ବଡ଼ ଧାରଣର ଆପଣ ଦେଖିବେ ଟେରାରିଷ୍ଟ ଆଟାକ୍ ଭାରତ ପଟି ବଢ଼ିବ। ଆଉ ଜାଗା ଜାଗା ଭୂକମ୍ପର ଘଟଣା ଆପଣ ଫେବୃଆରୀ 15 ମଧ୍ୟରୁ ଆମେ କହି ଚାଲିଥିଲୁ ଯେ ଲଗାତାର ଭୂକମ୍ପ ହେବ। ଆପଣ ଦେଖନ୍ତୁ, ଆସାମରେ ଆଜି ଭୂକମ୍ପ ହେଲା 5.1। ଭୂକମ୍ପର ତାରିଖ ଦିଆଯାଇଛି, କେଉଁ କେଉଁ ତାରିଖରେ ଭୂକମ୍ପ ହେବ ମାର୍ଚ୍ଚ ମାସରେ। ଜଣେ ଭାଇ କହୁଥିଲେ, କହିଲେ କିଛି ହେବ ନାହିଁ, କିଛି ହେବାର ନାହିଁ। ଆପଣ ଦେଖନ୍ତୁ ଆଖି ସାମ୍ନାରେ ହେଉଛି କି ନାହିଁ। ଖାଲି ବକ୍ତବ୍ୟ ଗୁଡ଼ିକ ମାନିଲେ ହେବନି, କଥାରେ ଦମ୍ ଥିବା ଦରକାର। ତେଣୁକରି ଆଗକୁ ସମୟ ଭଲ ନାହିଁ। ପ୍ରକୃତି ତା'ର କରାଳ ରୂପ ଦେଖିବା ପାଇଁ ଚାହିଁବ ଏବଂ ମୀନ ରାଶି ପରେ ଆପଣ ଦେଖିବେ ମୀନ ଶନି ଯୋଗ ପରି ପରିସ୍ଥିତି କେଉଁ ଆଡ଼କୁ ଗତି କରୁଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରକୃତି କରାଳ ରୂପ, ପ୍ରଚଣ୍ଡ ରୁଦ୍ର ରୂପ ଧାରଣ କରିବ ଏଇ ପ୍ରକୃତି। ତେଣୁକରି ଆଉ ଆପଣଙ୍କ ପାଖରେ ସମୟ ନାହିଁ। ମୀନ ଶନି ପରେ କାଉଣ୍ଟଡାଉନ୍ ଆରମ୍ଭ। ଆପଣମାନେ ଅପେକ୍ଷା କରନ୍ତୁ ଯେ କ'ଣ ହେଉଛି ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।